ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ଚନ୍ଦୁ ଦାସ। ଦୀର୍ଘ ଦିନ ପରେ ପୁଣି ଫେରିଛି। ବାହାରେ ନାମ ନେଇ ନେଇ ଗଲୁ ମରିଗଲା ମୋର। ରିଟର୍ନ କଲି ଗାଁକୁ। ଆପଣଙ୍କୁ ହୁତୁ ହୁତୁ କୁତୁ କୁତୁ କରିବା ପାଇଁ ନୂଆ ଏନର୍ଜି ସହ ପଳେଇ ଆସିଛି। ଗଣେଶ, ଗଣେଶ, ଗଣେଶ ଏତେ ବସିଛନ୍ତି, ଏବେ ଯୁଆଡ଼େ ଦେଖିବ ଗୋଟେ ଚନ୍ଦା ମୁଣ୍ଡରେ ସେତିକି ବାଳ ନଥିବ। ସାଙ୍ଗମାନେ, ଗଣେଶ ପୂଜା ଦିନ ଦେଖିଥିବ ପୂଜାରୀ ଭାଇନାଙ୍କୁ ଏତେ ଖୋଜା, ଏତେ ସମ୍ମାନ, ଏମିତି ଲାଗିବ ଶ୍ୱଶୁର ଘରକୁ ଜୋଇଁ ନୂଆ ଆସୁଛି। ଆମେ ଗୋଟେ ଗଣେଶ ବସେଇଥିଲୁ। ଗୋଟେ ଭାଇନା, ପୂଜାରୀ ଭାଇନାଙ୍କ ପାଖକୁ ଗଲୁ। ଆଉ ଭାଇନା, ଆମର ଗୋଟେ ହାତିକିଆ ଗଣେଶଟେ ବଇଛି, ତାକୁ ଗୋଟେ ପୂଜା ହବ, ଆସ। ଭାଇନା କହିଲେ, "ଆରେ ହାତ ହଉ କି ଚାଖେଣ୍ଡ ହଉ, ଗଣେଶଟା ପୂଜା ହବ ତ ନିଶ୍ଚିନ୍ତ, କିନ୍ତୁ ଦୁଇଟା ନେବି।" ଆମ ଗୁରୁ ପୁରା ଖୁସି, 200 ଟଙ୍କାରେ ପୂଜା କରିଦେବେ। ଆଉ ସାଢ଼ୁ ଭାଇନା ଉତ୍ତର ଦେଲେ, ଆରେ ତମ ବୁଝିବା ଭୁଲ, 2000 କହିଥିଲି। ଭାଇନା, ତୁମେ ଗଣେଶ ଦିନେ ପୂଜା କରିବ ନା ମାସେ ପୂଜା କରିବ? ସାଙ୍ଗମାନେ, ସେଦିନ ଦେଖିଥିବ ଭାଇନାମାନଙ୍କୁ ଏତେ ସ୍ପିଡ଼ରେ ମନ୍ତ୍ର ଗାଉଥିବେ, ଯେମିତି ଅତଛିଆ ଝାଡ଼ା ଲାଗୁଛି, ଧୋତିରେ ହେଇଯିବ। ସେଦିନ ଭାଇନାକୁ ଦେଖୁଥିବ, ଏମିତି ମନ୍ତ୍ର ଗାଉଥିବେ, ସେଇ ବୁଝୁଥିବେ, ଆଉ ସବୁ ଭକୁଆ ବେଳି ଷଣ୍ଢ ପେଟେଇଥିବେ। ଆଉ ଗଣେଶ ପୂଜା ଦିନ ଦେଖିଥିବେ ଆମ ଟୋକାଳିଆ ମାନଙ୍କୁ ଏତେ ଭକ୍ତି, ଏତେ ପୂଜା ଅର୍ଚ୍ଚନା, ପୁରା ଝରି ପଡୁଥିବ ଯେମିତି ବିରାଡ଼ି ବୈଷ୍ଣବ। ଗଣେଶ ଭସାଣି ପୂର୍ବରୁ ମେଲୋଡ଼ି ହବ, ପାଖରେ ପଇସା ନାହିଁ। ଆମ ଟୋକାମାନେ କହିଲେ, ଚାଲ ଗାଁ କଲେକ୍ସନ କରିବା। ପ୍ରଥମେ ଆମେ ଗୋଟେ ବୁଢ଼ୀ ମାଉସୀ ଦୁଆରକୁ ଗଲୁ। ତା ଦୁଆର ବାଡ଼ିକି ଡାକିଲୁ, ମାଉସୀ, ମାଉସୀ। ଭିତରୁ ଆବାଜ ଆସିଲା, ଆଉ ଆଲୋ ଝିଅ, ଦାଣ୍ଡରେ କିଏ ଭିକାରୀ ଡାକୁଛି, ଗୋଟେ ମୁଠେ ଚାଉଳ ଦେଇ ଆଇଲୁ। ଆଉ ଡାକିବୁ କ'ଣ, ରହିବୁ କ'ଣ ସେଠି? ଥିରି ହେଇକି ଗଲୁ ଆଗ ଦୁଆରକୁ। ଗାଁର ଆଉ ଜଣେ ମଉସାଙ୍କ ଘରକୁ ଗଲୁ, ମଉସାଙ୍କୁ ଡାକିଲୁ। ମଉସା ଘରୁ ବାହାରିକି ଆସିଲେ। ଆଉ ମଉସା, ଗଣେଶ ବସିଛନ୍ତି, ମେଲୋଡ଼ି ହବ, ଆଉ ଚାନ୍ଦା ଦିଅ। ମଉସା କହିଲେ, ଆଉ ରାନୀ ପଣ୍ଡା ଆସିବ କି? ଆମେ କହିଲୁ, ନାଇଁ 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 ନାଇଁ, ରାନୀ ପଣ୍ଡା ଏଠି କାନ କାମୁଡ଼ା କାମୁଡ଼ି ସେଠି କରୁଥିଲା ଖଣ୍ଡଗିରିରେ, ଏଠି ଯଦି ଆଉ କ'ଣ କାମୁଡ଼ା କାମୁଡ଼ି କରିବ, ସେତେ ରିକ୍ସ ଆମର କିଏ ନେବ? ସେଥିପାଇଁ ଆମେ ସନି ଲିଓନିକି ନେଇକି ଆଉଛୁ। ମଉସା ପୁରା ଖୁସି। ଆଉ ମଉସା କହିଲେ, ଆରେ ବହୁତ ବଢ଼ିଆ ହେଲା, ଆଉ ମୋ ତରଫରୁ 5 ନିଅ। ଆମ ପିଲାମାନେ, ଗ୍ରୁପ୍ ପିଲାମାନେ ପୁରା ଖୁସି, 5000ଟେ ମିଳିବ। ଆଉ ସାଡ଼ୁ ମଉସା ଶୁଣି କୁହନ୍ତି, ଆରେ 50 ଟଙ୍କାଟେ ନିଅ। ମୋତେ ତ ଜାଣିଥିବୁ ମୁଁ ମେଲୋଡ଼ି କେତେ ଭଲ ପାଏ, କିନ୍ତୁ ଖାଇଲା ବେଳକୁ ଟିକେ ଡାକିଦେବ, ଆଉ ଯଦି ହବ ମାଉସୀ ବି ପାର୍ସଲ ପଠେଇଦେବ। ଆଉ ମଉସା କଥା ଶୁଣି ଆମେ କହିଲୁ, ଆଚ୍ଛା ମଉସା, ତମେ ଯେତିକି ପଇସା ଦେଇଛ ସେଥିରେ ଗୋଟେ ଖଇ ପ୍ୟାକେଟଟେ ହବନି, ସେଥିରେ ପୁଣି ମେଲୋଡ଼ି ଦେଖିବ, ଖାଇବ, ପାର୍ସଲ ନବ, ଆଉ ତମ ଘରେ ଚାନ୍ଦିନୀ ରାତି। ଆଉ ଦିନ ଯାକର କଲେକ୍ସନ ସରିଗଲା। ରାତିକି ମଣ୍ଡପ ଉପରେ ସାଙ୍ଗ ପିଲାମାନେ ସମସ୍ତେ ବସିଲେ। କହିଲେ, ସନି ଲିଓନି ଆସିବ ନା ରାନୀ ପଣ୍ଡା ଆସିବ? କିଛି ପିଲା କହିଲେ ସନି ଆସିବ, କିଛି କହିଲେ ରାନୀ ପଣ୍ଡା। ସନି ଲିଓନି, ରାନୀ ପଣ୍ଡା, ସନି ଲିଓନି, ରାନୀ ପଣ୍ଡା, ସନି ରାନୀ, ସନି ରାନୀ, ସନି ରାନୀ, ଏମିତି ହଉ ବାଡ଼ିଆ ପିଟା ଚାଲିଲା। ତାଙ୍କ ଭିତରେ କଳି କଜିଆ, ବାଡ଼ିଆ ପିଟା, କାହାର ମୁଣ୍ଡ ଫାଟିଗଲାଣି, କାହାର ଚିଟି ଭିଡ଼ି ସାରିଲେଣି, କି ଗାଣ୍ଡି ଫାଟିଲେ, ସରି ସାଙ୍ଗମାନେ, ଗାଣ୍ଡିଟା ଆଗରୁ ଫାଟିଲା, ନାକ ଦଣ୍ଡରୁ ରକ୍ତ ବାହାରିଲାଣି, କାହାର ଓଠ ଫାଟିକି ପାଟି, ଏମିତି ହଉଥାନ୍ତି ସେଠି ଯେମିତି ଖଣ୍ଡଗିରିର ବଣୁଆ ମାଙ୍କଡ଼। ଏଇ ଗଣ୍ଡଗୋଳ ଦେଖି ଗାଁକୁ ପୋଲିସ ଆସିଲା। ଶେଷରେ ନିଷ୍ପତ୍ତି ନେଲା, ନା ଆସିବ ରାନୀ ପଣ୍ଡା ନା ଆସିବ ସନି ଲିଓନି, ଗାଁରେ ହବ ସଂକୀର୍ତ୍ତନ। ଏଇ କଥା ଶୁଣି ସେ ଗାଁ ପିଲାମାନଙ୍କର ଯାହାର ଯାହା ଗଲୁ ଉଠୁଥିଲା, ଏକଦମ ଶଳାଙ୍କର ମରିଗଲା। ସାଙ୍ଗମାନେ, ଦେଖିଥିବ ତ ପୂଜା ପରେ ପରେ ଭସାଣି ହବ। ଭସାଣି ଗୋଟିଏ ଟ୍ରେଣ୍ଡ, ମଦ ବିନା ଭସାଣି ବନ୍ଦ। ସେଦିନ କିଛି ଛତ୍ରା ପିଲାଙ୍କୁ ଦେଖିଥିବ, ପଇସା ଆଦାୟ କରିକି ମଦଟାକୁ ପିଇବେ। ଆଉ କିଛି ପିଲାଙ୍କୁ ଦେଖିଥିବ, କିଏ ଯଦି ମଦ ପିଇକି କାଚଟା ଫୋପାଡ଼ି ତାର ଠିପିଟା ପଡ଼ିଯାଇଛି, ତା ଠିପିଟାକୁ ଶୁଙ୍ଘି ଏମିତି ରୋଲ କାଢ଼ିବେ ଯେମିତି ବୋତଲଟା ଯାକ ପିଇ ଦେଇଛି। ସେଦିନ ଆଉ କିଛି ଭାଇମାନଙ୍କୁ ଦେଖିଥିବ, ବର୍ଷଟା ଯାକ ତମ ହାତରେ କଥା ହଉନଥିବେ। ସେଦିନ ମଦ ପିଇ ସାରିଲା ପରେ ଏମିତି କଥା ହେବେ ତମ ସାଥିରେ ଯେମିତି ଗୁଆ ଦିଆ ବନ୍ଧୁ। ସେଦିନ ସାଙ୍ଗମାନେ, କିଏ ନାଗିନୀ ଡ୍ୟାନ୍ସ କଲାଣି, କିଏ ହିପ୍ ହପ୍ ଡ୍ୟାନ୍ସ, କିଏ କୁମ୍ଫୁ ଡ୍ୟାନ୍ସ। ଏ ନାଚକୁ ଦେଖିକି ତାଙ୍କ ବାପା ମାନେ ଛାତି କୁଣ୍ଡେ ମୋଟ, ମାପ ଫିତା ବି ପାଇବନି। ଆଉ କିଛି ଭାଇମାନଙ୍କୁ ଦେଖିଥିବ, ଡିଜେ ସାଇଡ଼ରେ ଠିଆ ହେଇକି ହଲୁଥିବେ, ମନେ ମନେ ଭାବୁଥିବେ ଆମକୁ କିଏ ଡାକନ୍ତା। କାହାର କାହିଁ ବାଳ ପୋଡ଼ା ହଉଛି, ତାକୁ କାହିଁ ଡାକିବ? ଆଉ କିଛି ଭାଇମାନଙ୍କୁ ଦେଖିଥିବ, ସେଦିନ ନଜର କରିଥିବ, ଗାଁ ଝିଅମାନଙ୍କୁ ଦେଖିକି ଏମିତି ନାଚୁଥିବେ ଯେମିତି ନିଜ ବାହାଘର ହଉଛି। ସାଙ୍ଗମାନେ, ସେଦିନ ଗୋଟେ ନଜର କରିଥିବ ଡିଜେ ବାଲା, ସବୁଠୁ ଇମ୍ପୋର୍ଟାଣ୍ଟ ଡିଜେ ବାଲା ସେଦିନ ଯେତିକି ଟେନସନ୍ ରହୁଥିବ, ମୁଁ ଭାବୁଛି ତାର ଯଦି ବାହାଘର ହବ ସେତିକି ଟେନସନ୍ ନଥିବ। ଆଉ ସେଦିନ ତ ଆମ ଟୋକାମାନଙ୍କୁ ଦେଖିଥିବ, ପିଇ ସାରିଲା ପରେ ସିଏ ଆଉ ସିଏ ନୁହଁ, ଗୋଟେ ଗୋଟେ ମୁଣ୍ଡି। କିଏ କହିଲାଣି ତ ବେଲ ଫାଟିଯା ଫାଟିଯା ଲଗା ତ, କିଏ କହିଲାଣି ଚୁଚୁମା ଛାଡ଼ିଦେ, କିଏ କହିଲାଣି ତ ଦୁଦୁପି ଦୁଦୁପି ଲଗା ତ, କିଏ ଗାଈ ମାଳ ମାଳ ଷଣ୍ଢ ଦେବ, କିଏ କହିଲାଣି ନାଗିନୀ ପକା ତ, କିଏ କମଳା ରସ ଚୁପୁଡ଼ି ଦେ। ଏମିତି ହେଲା ପରେ ଯଦି ଡିଜେଟା ମଝିରେ ବନ୍ଦ ହେଇଗଲା, ଆମ ଟୋକାମାନଙ୍କୁ ତ ଦେଖ, ଆଉ ତା ଗାଡ଼ି ଉପରେ ମାଙ୍କଡ଼ ଭଳିଆ ଚଢ଼ି ତା ନାନୀ ଭଉଣୀ ଏକାଠି କରିବେ ଯେ ସେ ଡିଜେ ବାଲା ଭାବିବ ଦ୍ୱିତୀୟ ଥର ଏ ଗାଁର ମାଟି ଆଉ ମାଡ଼ିବିନି। ସେଇଠୁ କାନ ଆଉଁସି ଆଉଁସି ଯିବ। ସାଙ୍ଗମାନେ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ହସିବାକୁ ଚେଷ୍ଟା କରିଛି।
ଆଉ ଚନ୍ଦୁ ଭାଇ, ଚନ୍ଦୁ ଭାଇ, ତମକୁ ମୁଁ ଚାରିଆଡ଼େ କହୁଛି, ତମେ ଏଠି କି ବାଳ ଭିଡ଼ିଓ କରୁଛ କହିଲ?
କାଇଁ, କ'ଣ ହେଇଛି କି?
ଭସାଣି ଦିନ ତମେ କି ବାଳ ସ୍ପ୍ରେ ଆଣିଥିଲ କହିଲ? ମୁଁ ଯେତେ ଚିପୁଚି ବାହାରୁନି।
ସେଥିରୁ ବାହାରୁ କି ନ ବାହାରୁ, ଥରେ ଦିଥର ଚିପି ଚୁକି ନାହିଁ କହିଲୁ।
ତମ କଥାବାର୍ତ୍ତା ଠିକ ନାହିଁ ଆଉ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲଟାକୁ ଟିକେ ବଜେଇ ଦେବ।